ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ପେଜ୍ ଆଣ୍ଡ ହାପି ଟାଇମ୍ସରେ। ଆଜି ହୋଲି, ଯେଉଁଟାକି ରଙ୍ଗର ପର୍ବ ହୋଲି, ଭଲ ପାଇବାର ପ୍ରତୀକ। ତେଣୁ ମୁଁ ଆଉ ମୋର ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ଜୀବନ ରଙ୍ଗମୟ ହେଉ, ଆପଣଙ୍କ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ନିଜ ନିଜ ଭିତରେ ଭଲ ପାଇବାକୁ ବାଣ୍ଟନ୍ତୁ। ଆଜି ସମସ୍ତ ରାଗରୁଷାକୁ ଦୂର କରି ନିଜ ବନ୍ଧୁ ପରିଜନମାନଙ୍କ ସହିତ ଆଜି ହୋଲି ଖେଳନ୍ତୁ। ତେଣୁ ହୋଲି ଖେଳିବା ପୂର୍ବରୁ ଗୋଟେ କଥା ମୁଁ କହିବି ଯେ ବଜାରରେ ମିଳୁଥିବା କେମିକାଲ ରଙ୍ଗଠୁ ଦୂରରେ ରୁହନ୍ତୁ। ଏବେ ବହୁତ ଅର୍ଗାନିକ୍ କଲର୍ ବି ଆସିଗଲାଣି, ହର୍ବାଲ୍ କଲର୍, ଯେଉଁଥିରେ କି କିଛି ଭୟ ନଥିବ ସ୍କିନ୍ ପାଇଁ। ତେଣୁ ପିଲାମାନଙ୍କୁ କେମିକାଲ ରଙ୍ଗଠୁ ଦୂରେଇ ରଖନ୍ତୁ। ତ ପିଲାମାନେ ଖେଳୁଛନ୍ତି ଯେତେବେଳେ, ସେମାନଙ୍କୁ ସତର୍କ କରନ୍ତୁ ଯେ ଆଖି ପ୍ରତି ଧ୍ୟାନ ଦେବେ, କେମିକାଲ ରଙ୍ଗଠୁ ଦୂରେଇ ରହିବେ। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଝିଅ ରେଡ଼ି ହେଉଛି ହୋଲି ଖେଳିବାକୁ ଯିବାକୁ।
କାଟିକି ସେ ମଝିରେ ଗୋଟେ ଗୋଟେ ଥୋକ ରଖିବି।
ହଁ, ସେଠୁ କାଟିକି ନେଇଯା, ଦେଖି ଚାହିଁକିରି ଖେଳିବୁ। କେଉଁଥିରେ ନେବୁ? ଦେଖନ୍ତୁ, ଏଇଟା ହେଉଛି ଅର୍ଗାନିକ୍ କଲର୍, ଯେଉଁଟାକି ଆମର ହର୍ବାଲ୍ କଲର୍ ବି ମାନେ କହିଲେ ଭୁଲ ହେବନି। ତେଣୁ ଆପଣମାନେ କେମିକାଲ କଲର୍ ବିଲକୁଲ ୟୁଜ୍ କରନ୍ତୁନି। ଏଇ ଅର୍ଗାନିକ୍ କଲର୍ରେ ଆପଣମାନେ ହୋଲି ଖେଳନ୍ତୁ। ପିଲାମାନଙ୍କ ପାଇଁ ସେଫ୍, ସମସ୍ତଙ୍କ ପାଇଁ ସେଫ୍।
ଓଡ଼ିଆରେ ଫଗୁ ରଙ୍ଗ।
ହୁଁ, ଅବିର।
ଫଗୁ ରଙ୍ଗ ବି କୁହନ୍ତି।
ହୁଁ, ତୁ କ'ଣ ଗୋଟେ ଜରିରେ ସବୁ ଯାକ ନେବୁ ନା କ'ଣ ମିଶେଇକି? ଛୋଟ ଛୋଟ ଜରି ଥିବ।
ବାସ୍ ଏତିକି।
ଦେଖା।
ଗୋଟେ ବାନ୍ଧି ଦିଅ।
ବାନ୍ଧି ରଙ୍ଗ ଖେଳିବନି।
ଆରେ ଭାଇ, ଗଳି ପଡ଼ିବ। ଖୋଲି ବ୍ୟସ୍ତ ନାଲି ରଙ୍ଗ ଓଦା ଓଦା ନାହିଁ ତ? ଏଇଟା ଓଦା।
ଓଲଟେଇ ଦେ।
ଗୁଜୁରାତି ବାସ୍ନା।
ହୁଁ।
ଗୁଜୁରାତି ବାସ୍ନା।
ଏଇଟା ହର୍ବାଲ୍ କଲର୍ଟା ଆଉ।
ଇଲାଇଚି ବାସ୍ନା।
ଏଇଟା ସରା ଆଉ ଗୋଟେ ଭାୟୋଲେଟ୍ କଲର୍ ମୋତେ ମିଳିଲାନି।
ଦେ, ଜଲ୍ଦି ଅଜାଡ଼ି ଦେ।
ରହ।
ଆଖି ଫାଖି ଦେଖିବୁ ମାମା, ଆଖି ଫାଖିରେ କିଏ ପକେଇବ?
ପକାଏନି।
ନାଇଁ, ତୁ ପକେଇବୁନି ସିନା, ଯୋଉ ସାଙ୍ଗମାନେ ଖେଳିବ।
ପାଣି ରଙ୍ଗ ଆଣିଛି, ୱାଟର ପାଣି ପୁଣି କପଡ଼ା ସେଠି ନେଇ ଖେଳିବ।
ଖୁସି ଲୁସିଙ୍କ ପାଖକୁ ଯିବୁ?
ସଂସ୍କୃତି ଖୁସି ଅଛି।
ହଁ, ସେଠି ମାମାଲି ଦିଦି ଆଉ ସେ ବାରିକ ମଉସାଙ୍କର।
ସେ ତାଙ୍କ ଖେଳିବ ନ ଖେଳିବ।
ହଁ, କେଜାଣି। ଗୁରୁଜନମାନଙ୍କ ଯଦି ରଙ୍ଗ ଖେଳିବୁ, ପାଦରେ ଦେଇକି ମୁଣ୍ଡିଆ ମାରିବୁ, ଗାଲରେ ଲଗାନ୍ତିନି।
ସେ
ହଁ, ଏ ଖୁସି ମାମା ହେଲେ।
ପ୍ରଥମ।
ହଁ, ଏବେ ପାପାଙ୍କଠୁ ଆରମ୍ଭ ହେଲା ହେଉଛି ହୋଲି।
ଜୀବନରେ ରଙ୍ଗ ବର୍ଷୁ, ସାତ ରଙ୍ଗର ଇନ୍ଦ୍ରଧନୁ।
ଏବେ ମୋ ମା।
God bless you.
ହଉ, ଗଡ୍ ବ୍ଲେସ୍ you.
ଗାଡ଼ି ଚାଲି କରୁଛୁ।
ଇଏ ମାମା କହିଦେ ସମସ୍ତଙ୍କୁ।
ନମସ୍କାର, ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା।
ଯା, ଏବେ ଝିଅ ଯାଉଛି ରଙ୍ଗ ଖେଳିବା ପାଇଁ। ଜଲ୍ଦି ଜଲ୍ଦି ପଳେଇ ଆସିବୁ ମାମା, ପଳେଇ ଆସିବୁ ଜଲ୍ଦି ଜଲ୍ଦି।
ମୁଁ ତାକୁ ଛାଡ଼ି ଦେଇକି ଆସିବି ନା ପୁଣି ଏଠି ରହିବି, ସେ ଖେଳି ସାରିଲେ ଆସିବ?
ଦେଖ, ହଁ, କ'ଣ ଚାଲି ସିଡ଼ିରେ ଯିବୁ?
Bye. Very excited.
ଧୀରେ ଯା। ହଁ, ଦୌଡ଼ି ଦୌଡ଼ିକି ଯାଉଛି ସେ, ପଡ଼ିବୁ। ହଁ, ତ ସକାଳୁ ସକାଳୁ ମାନେ ରଙ୍ଗ ଦୋକାନରେ ଭିଡ଼ ଜମିଛି। ବହୁତ ଜଣ ରଙ୍ଗ ଖେଳିକି ବି ଯାଉଛନ୍ତି।
ଘରର ସାମ୍ନାରେ ଗୋଟେ ରଙ୍ଗ ଦୋକାନ ହେଇଛି, ଯୋଉଠିକି ଲୋକ ଏବେ ଭିଡ଼ ଜମେଇଲେଣି ରଙ୍ଗ କିଣିବା ପାଇଁ। ଦେଖନ୍ତୁ, ଇଏ ଦୁଇ ଜଣ ବି ରଙ୍ଗ ଖେଳିକି କେଉଁ ଭଳି ଅବସ୍ଥାରେ ଯାଉଛନ୍ତି।
ଓ ଏମିତି ଉଡ଼ା ନା, ଆଖିରେ ପଡୁଛି।
ଏବେ ମୁଁ ସାଙ୍ଗମାନଙ୍କ ସହିତ ରଙ୍ଗ ଖେଳିକି ବାପାଙ୍କ ସହିତ ଘରକୁ ଯାଉଛି। ମୋର ଆଉ ଟିକେ ଇଚ୍ଛା ଥିଲା ରଙ୍ଗ ଖେଳିବାକୁ, ବାପା ମୋତେ ନେଇ ଆସିଲେ। ବାପା, ତମେ କ'ଣ ପାଇଁ ଆଣୁଥିଲ? ମୁଁ ଆଉ ହାଫ୍ ଆନ୍ ଆୱାର ଖେଳିଥାନ୍ତି।
ଏ ଦିଦି ହୋଲି ଖେଳିକି ଆସିଗଲା। ସେ କଣ ମୁହଁ କରିକି ଆସିଛୁ? ଦିଦି ଆସିଗଲା।
ବହୁତ ମଜା ଲାଗିଲା ଏତେ।
ସେ କଣ ହେଇଛୁ?
ଖେଳି ଖେଳି ପୁରା ଥକି ମୁଁ ଗଲାବେଳେ ପୁରା ଶୁଖା ଆଉ।
ଏ ଦେ, ବହୁତ ଖେଳିଲୁ।
ହୋଲି ହେ ହୋଲି।
ଏଇ ରଙ୍ଗ ପଡ଼ିବ ତାପରେ।
କିଛି ହବନି।
ନାଇଁ, ରଙ୍ଗ।
ନାଇଁ, ରଙ୍ଗ ପଡ଼ିବ। ହୋଲି ଖେଳିକି ଆସିଲା। ଯା, ବାଥରୁମ୍ ଯା।
ଯା, ବାଥରୁମ୍ ଯାଇକି ତା ଭିତରେ ପଶ, ଗାମୁଛାଟା ନେଇଯା।
ମାମା, ୱାନ୍ shampoo please.
Shampoo ବାଥରୁମରେ ଅଛି। ଏ ତ ଝିଅ ରଙ୍ଗ ଖେଳିକି ପଳେଇ ଆସିଲା, ଗଲା ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲା ପରେ ତାର ଖାଇବା ତ ତାକୁ ଦେବି। ତ ତେଣୁ ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଦେନ୍ ଆପଣ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲ୍ ପେଜ୍ରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଟାକି ନୂଆ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ଆଉ ଯଦି ଭଲ ଲାଗୁଛି ବି ଭିଡ଼ିଓ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ଯଦି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗିବ, ସେ ବାବଦରେ କମେଣ୍ଟ କଲେ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସେଇ ଟାଇପ୍ର ଭିଡ଼ିଓ ପହଞ୍ଚାଇବା ପାଇଁ। ତେଣୁ ଆଜି ପାଇଁ ଏତିକି।
ରହିଲି, ଜୟ ଜଗନ୍ନାଥ।